ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡ଼ିହି ଗ୍ରାମ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତଥା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ସୁଦାମ ପତ୍ରୀ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ଏବଂ ତେନ୍ତୁଳିଡ଼ିହି ସରପଞ୍ଚ ପ୍ରତାପ ବିଶ୍ୱାଳ ଯୋଗଦେଇ ରକ୍ତଦାତା ଏବଂ ଆୟୋଜକ ବିଜୁ ଯୁବ ଜନତା ଦଳର କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଚାନ୍ଦବାଲି ଅଞ୍ଚଳର ଯୁବନେତା ପ୍ରିନ୍ସ ରାକେଶ ନାୟକଙ୍କର ଶୁଭ ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମଟି କରାଯାଇଥିବାର ଜଣାପଡ଼ିଛି। ପ୍ରଥମେ ଶ୍ରୀ ନାୟକଙ୍କୁ ବନ୍ଦାପନା କରାଯାଇ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଶ୍ରୀ ନାୟକ ରକ୍ତଦାନ ଶିବିର ପର୍ଯ୍ୟନ୍ତ ଯାଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାର ବିଜୁ ଯୁବ ଜନତା ଦଳ ରକ୍ତଦାନ ଶିବିର କରୁଛି। ଆଜିର ଏଇ ଯେଉଁ କରୋନା ପରିସ୍ଥିତିରେ ରକ୍ତଦାନର ଆବଶ୍ୟକତା ଅଛି। କୌଣସି ରୋଗୀ ରକ୍ତ ଅଭାବରୁ ଟଳି ପଡ଼ିବେ ନାହିଁ, ଏ ଯେଉଁ ସାମାଜିକ ପ୍ରତିବଦ୍ଧତା ଅଛି ବିଜୁ ଜନତା ଦଳର, ସେ କାର୍ଯ୍ୟକୁ ଆହୁରି ତୃଣମୂଳ ସ୍ତରକୁ ନେବା ପାଇଁ ଆଜି ମୋର ଶୁଭେଚ୍ଛୁମାନେ, ସାନ ଭାଇ, ଗୁରୁଜନ, ଯୁବବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଦେବି।
ଆଜି ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମହତ୍ତ୍ୱପୂର୍ଣ୍ଣ ସମୟରେ ଏବଂ କରାଯାଇଛି ଆଜି ଜନ୍ମାଷ୍ଟମୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡକ୍ଟର ବ୍ୟୋମକେଶ ରାୟ ଯେ ବିଧାୟକ ଚାନ୍ଦବାଲିର, ତାଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଯେ ତୃଣମୂଳ ସ୍ତରରୁ କେମିତି ଆମର ରକ୍ତଦାନ କରାଯାଇପାରିବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆହ୍ୱାନ ଅଛି, ରକ୍ତ ଅଭାବରୁ କୌଣସି ଜଣେ ରୋଗୀ ତ ମୃତ୍ୟୁବରଣ ନ କରୁ, ସେହି ଆହ୍ୱାନ କ୍ରମେ ଆମେ ଆଜି ତେନ୍ତୁଳିବାସୀ ଏବଂ ଯୁବବନ୍ଧୁ, ଛାତ୍ରବନ୍ଧୁମାନଙ୍କ ସହଯୋଗ କ୍ରମେ ଆଜି ଆମେ ଏ ପ୍ରୋଗ୍ରାମଟି କରୁଅଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।